ତିରୁବନନ୍ତପୁରମରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚରେ ଭାରତୀୟ ମହିଳା କ୍ରିକେଟ ଦଳ ଶ୍ରୀଲଙ୍କାକୁ 8 ୱିକେଟରେ ପରାଜିତ କରିଛି। 5 ମ୍ୟାଚର ସିରିଜରେ 3-0ର ବିଜୟର ବଢ଼ତି ହାସଲ କରି ଭାରତ ସିରିଜ ଟ୍ରଫି ମଧ୍ୟ ଦଖଲ କରିଛି। ଏହି ମ୍ୟାଚ୍ ଐତିହାସିକ ଥିଲା, ଯେଉଁଥିରେ ଭାରତୀୟ ଖେଳାଳିମାନେ ମଇଦାନରେ ରେକର୍ଡର ବର୍ଷା କରିଥିଲେ। ଦଳ ପକ୍ଷରୁ ଶେଫାଳି ବର୍ମା ସର୍ବାଧିକ 42 ବଲରେ 79 ରନ କରିଥିଲେ। ଦୁନିଆର ସବୁଠୁ ସଫଳ କପ୍ତାନ ହେଲେ ହରମନପ୍ରୀତ କୌର। ଭାରତୀୟ କପ୍ତାନ ହରମନପ୍ରୀତ କୌର ଟି-20 ଆନ୍ତର୍ଜାତିକରେ କପ୍ତାନ ଭାବେ ନିଜର 17ତମ ବିଜୟ ହାସଲ କରିଛନ୍ତି। ଏହି ଆଙ୍କଡ଼ା ସହ ସେ ଅଷ୍ଟ୍ରେଲିଆର ମେଗ୍ ଲାନିଙ୍ଗଙ୍କୁ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ହରମନପ୍ରୀତ ଟି-20 ଫର୍ମାଟରେ ଦୁନିଆର ନମ୍ବର 1 ସବୁଠୁ ସଫଳ କପ୍ତାନ ହୋଇଛନ୍ତି। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଲଗାତାର ନୂଆ ଉଚ୍ଚତାକୁ ଛୁଇଁ ଯାଉଛି। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିଥିଲା। ପ୍ରାୟ ଗୋଟିଏ ବର୍ଷ ପରେ ଫେରିଥିବା ରେଣୁକା ସିଂ ଠାକୁର 21 ରନ ଦେଇ ଚାରିଟି ୱିକେଟ୍ ନେଇଥିଲେ। ଅନ୍ୟପଟେ ଦୀପ୍ତି ଶର୍ମା 18 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ଶ୍ରୀଲଙ୍କାର ଦୁର୍ବଳ ପ୍ରଦର୍ଶନ। ହସିନୀ ପେରେରା 18 ବଲରୁ 25 ରନ୍ କରିଥିଲେ। କିନ୍ତୁ କପ୍ତାନ ଚାମରି ଅଟାପଟୁ 3 ରନ୍ କରି ଆଉଟ୍ ହେବା ପରେ ଶ୍ରୀଲଙ୍କା ଦଳ ଲଡ଼ଖଡ଼ିଗଲା। 6 ଓଭରରେ ରେଣୁକା ଦୁଇଟି ୱିକେଟ୍ ନେଇ ସ୍କୋରକୁ 3 ୱିକେଟରେ 32 ରନ୍ରେ ସୀମିତ କରିଦେଲେ। ମଧ୍ୟକ୍ରମରେ କଭିସା ଦିଲହାରୀ 20 ରନ ପାଇଁ ସଂଘର୍ଷ କଲେ, କିନ୍ତୁ ଦୀପ୍ତି ଶର୍ମା ତାଙ୍କୁ ଆଉଟ୍ କରି ଶ୍ରୀଲଙ୍କାର ଆଶା ଶେଷ କରିଦେଲେ। ସମ୍ପୂର୍ଣ୍ଣ ଶ୍ରୀଲଙ୍କା ଦଳ 20 ଓଭରରେ 7ଟି ୱିକେଟ୍ ହରାଇ 112 ରନ୍ କରିପାରିଥିଲା। 113 ରନର ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ଭାରତୀୟ ଦଳ ଦୁଇଟି ୱିକେଟ୍ ହରାଇ ସହଜରେ ମ୍ୟାଚ୍ ଜିତିଥିଲା। 11ଟି ଚୌକା ଓ ତିନିଟି ଛକା ସହ 42 ବଲରେ ଶେଫାଳି ବର୍ମା ଅପରାଜିତ 79 ରନ କରି ମ୍ୟାଚ୍କୁ ପୂରାପୂରି ଏକତରଫା କରିଥିଲେ। ଖେଳ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖେଳ ଜଗତର ସମସ୍ତ ଖବରରେ ସଦା ସମୟ ଅପଡେଟ୍ ରୁହନ୍ତୁ।